ନୟାଗଡ଼ ଜିଲ୍ଲା ସଦର ମହକୁମାରେ ବିଜେଡି ବିଧାୟକ ପ୍ରାର୍ଥୀ ଡକ୍ଟର ଅରୁଣ କୁମାର ସାହୁ ଏବଂ ସହ ପର୍ଯ୍ୟବେକ୍ଷକ ଇରାନୀ ରାୟଙ୍କ ନେତୃତ୍ୱରେ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। 10,000 କର୍ମୀ ଓ 10,000 ପତାକାକୁ ନେଇ ଅନୁଷ୍ଠିତ ଫ୍ଲାଗ ମାର୍ଚ୍ଚ ଭୋଟରଙ୍କ ମନରେ ନୂଆ ଶିହରଣ ସୃଷ୍ଟି କରିଛି। ନୟାଗଡ଼ ଦୁର୍ଗା ପ୍ରସାଦ ନିକଟସ୍ଥ ବିଜୁ ଜନତା ଦଳ କାର୍ଯ୍ୟାଳୟଠାରୁ ଯୁବ ଓ ଛାତ୍ରଙ୍କୁ ନେଇ ଏହି ଶୋଭାଯାତ୍ରା ଆରମ୍ଭ ହୋଇଥିବା ବେଳେ ନୟାଗଡ଼ ଦକ୍ଷିଣକାଳୀ ପଡ଼ିଆରେ ଏହା ଉଦଯାପିତ ହୋଇଛି। ନୟାଗଡ଼ରେ ବିଜୁ ଜନତା ଦଳ ଦିନକୁ ଦିନ ଶକ୍ତିଶାଳୀ ହେଉଥିବା ବେଳେ ବିରୋଧୀ ଦୁର୍ବଳ ହେବାରେ ଲାଗିଛନ୍ତି। ଦୃଢ଼ ସଂଗଠକ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ନିଷ୍ଠା ଓ ପ୍ରଚେଷ୍ଟା ସହ ଇରାନୀ ରାୟଙ୍କ ସମର୍ଥକ ସାମିଲ ହେବା ପରେ ବିଜେଡି ଶକ୍ତିଶାଳୀ ହେଉଛି। ଏହି କିଛିଦିନ ମଧ୍ୟରେ 1500ରୁ ଉର୍ଦ୍ଧ୍ୱ କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି, ଯାହାର ପ୍ରଭାବ ଆଜିର ଶୋଭାଯାତ୍ରାରେ ଦେଖିବାକୁ ମିଳିଛି। ନୟାଗଡ଼ ଦୁର୍ଗା ପ୍ରସାଦ ଠାରୁ ଶୋଭାଯାତ୍ରା ନୟାଗଡ଼ ପୁରୁଣା ସହର ପର୍ଯ୍ୟନ୍ତ ଲମ୍ବିଥିବା ବେଳେ ସମସ୍ତଙ୍କ ହାତରେ ଦଳୀୟ ପତାକା ଆକାଶ ଚୁମ୍ବୀ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୟାଗଡ଼ ପ୍ରତି ରହିଥିବା ଭଲ ପାଇବା ଏବଂ ନୟାଗଡ଼ବାସୀଙ୍କ ତରଫରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୟାଗଡ଼ ପ୍ରତି ରହିଥିବା ଭଲ ପାଇବା ଏବଂ ନୟାଗଡ଼ବାସୀଙ୍କ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ରହିଥିବା ସ୍ନେହ ଓ ସମ୍ମାନର ଏହା ପ୍ରତିଫଳନ ବୋଲି ବିଧାୟକ ଡକ୍ଟର ସାହୁ କହିଛନ୍ତି। ନୟାଗଡ଼ବାସୀ ସରକାରଙ୍କ ପ୍ରତିଟି ଜନହିତକର ଯୋଜନାରେ ସାମିଲ ହୋଇ ଏହାର ଉପକାର ପାଉଛନ୍ତି। ଏଣୁ ବିଜୁ ଜନତା ଦଳ ପ୍ରତି ସମର୍ଥନ ବଢ଼ି ଚାଲିଛି ବୋଲି କହିଛନ୍ତି। ବିଜୁ ଜନତା ଦଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସାରା ଭାରତରେ ଏକ ଶୃଙ୍ଖଳିତ ଦଳ ଭାବେ ଉଭା ହୋଇଛି। ନୟାଗଡ଼ ନିର୍ବାଚନ ମଣ୍ଡଳୀରେ ଶାନ୍ତି ପ୍ରତିଷ୍ଠା ପାଇଁ ଉନ୍ନତି ସମ୍ଭବ ହୋଇଛି। ଆଜି ଯୁବ ଓ ଛାତ୍ର ବନ୍ଧୁମାନେ ଫ୍ଲାଗ ମାର୍ଚ୍ଚ କରି ଉଦାହରଣ କରିଛନ୍ତି। ଆମେ ସମସ୍ୟା ବିରୋଧରେ ଲଢୁଛୁ, ବିରୋଧୀ ଆମ ବିରୋଧରେ ଲଢ଼େଇ କରୁଛନ୍ତି ବୋଲି ବିଧାୟକ ଡକ୍ଟର ସାହୁ କହିଛନ୍ତି। 10,000 ଉର୍ଦ୍ଧ୍ୱ ଯୁବ ସମାଜ ଆଜି ଫ୍ଲାଗ ମାର୍ଚ୍ଚ କରି ନବୀନ ବାବୁଙ୍କ ସହ ଓ ବିଜୁ ଜନତା ଦଳ ସହ ରହିଛନ୍ତି ବୋଲି ପ୍ରମାଣ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ନୟାଗଡ଼ ବ୍ଲକ ଅଧ୍ୟକ୍ଷ କିଶୋରଚନ୍ଦ୍ର ସାହୁ, ଉପାଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ସାହୁ, ଓଡ଼ଗାଁ ବ୍ଲକ ଅଧ୍ୟକ୍ଷ ଲୋକନାଥ ସାହୁ, ଜିଲ୍ଲା ମହିଳା ବିଜେଡି ସଭାନେତ୍ରୀ ବିରଜା ଲକ୍ଷ୍ମୀ ସାହୁ, ପୌର ପରିଷଦ ଅଧ୍ୟକ୍ଷା ନିରୁପମା ଖଟ, ଉପାଧ୍ୟକ୍ଷ ଗୁରୁ ପ୍ରସାଦ ଜେନା, ବ୍ଲକ ବିଜେଡି ସଭାପତି ଅଜିତ ପ୍ରସାଦ ସାହୁ, ଆମ ଓଡ଼ିଶା ନବୀନ ଓଡ଼ିଶା ଜିଲ୍ଲା ସଂଯୋଜକ ଗଙ୍ଗାଧର ପଣ୍ଡା, ଜିଲ୍ଲା ପରିଷଦ ସଦସ୍ୟ ସୁଭାଷ ଚନ୍ଦ୍ର କହଁର, ଆଶିଷ ଅଗ୍ରୱାଲ, ସରୋଜ ରଣସିଂ, କ୍ଷୀରୋଦ ମହାପାତ୍ର, ଜିଲ୍ଲା ଯୁବ ବିଜେଡି ସଭାପତି ଦୁର୍ଯ୍ୟୋଧନ ବେହେରା, ନୟାଗଡ଼ ଜିଲ୍ଲା ଛାତ୍ର ବିଜେଡି ସଭାପତି ନୀଳମାଧବ ପଣ୍ଡାଙ୍କ ସମେତ ସରପଞ୍ଚ ଓ ସମିତି ସଭ୍ୟ ଯୋଗ ଦେଇଥିଲେ।
ନୟାଗଡ଼ରେ ବିଜୁ ଜନତା ଦଳର ଯୁବକମାନଙ୍କ ତରଫରୁ ଏକ ବିଜେଡ଼ି ଫ୍ଲାଗ ମାର୍ଚ୍ଚ ଅନୁଷ୍ଠିତ ହୋଇଥିଲା। ସ୍ୱତଃପ୍ରବୃତ୍ତ ଭାବରେ ଯୁବକ ବନ୍ଧୁମାନେ ମାଡ଼ି ଆସିଥିଲେ ଏବଂ ଏତେ ବିଶାଳ ଆକାରରେ ଏ ବିଜେଡ଼ି ଫ୍ଲାଗ ମାର୍ଚ୍ଚ ହେଲା, ଯାହା ଦେଖିକି ମୁଁ ଅଭିଭୂତ ହୋଇପଡ଼ିଛି, ଦେହରେ ଶିହରଣ ଖେଳି ଉଠୁଛି। ଏବଂ ନୟାଗଡ଼ ନିର୍ବାଚନ ମଣ୍ଡଳୀର ଶାନ୍ତି ପ୍ରତିଷ୍ଠା ହେଇଛି, ତାର ଆଜି ପ୍ରତୀକ ଦେଖାଗଲା ଯେ ଏତେ ବିଶାଳ ଫ୍ଲାଗ ମାର୍ଚ୍ଚରେ ମଧ୍ୟ ସମସ୍ତେ ଅତ୍ୟନ୍ତ ଶୃଙ୍ଖଳା ରକ୍ଷା କରୁଥିଲେ। ସେଇଥିପାଇଁ ମୁଁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି, ନୟାଗଡ଼ର ଜନସାଧାରଣଙ୍କୁ, ଯେଉଁମାନେ ଆଜି ଏହି ଫ୍ଲାଗ ମାର୍ଚ୍ଚରେ ଯୋଗ ଦେଇଛନ୍ତି।
ନୟାଗଡ଼ରୁ ଅଶୋକ କୁମାର ସାଥୁଆଙ୍କ ରିପୋର୍ଟ, ବିଶେଷ ଖବର।